ଆଜି ସାମୁଦ୍ରିକ ଝଡ଼ ବୁଲବୁଲ ଦ୍ୱାରା ପ୍ରଭାବିତ ଅଞ୍ଚଳର ଆକାଶମାର୍ଗରୁ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରିଦର୍ଶନ ପରେ ଲୋକସେବା ଭବନରେ କ୍ଷୟକ୍ଷତି ଏବଂ ଥଇଥାନ ଓ ପୁନଃ ନିର୍ମାଣ ନେଇ ନିଆଯାଇଥିବା ପଦକ୍ଷେପର ସମୀକ୍ଷା କରିବେ। ବୁଲବୁଲ ବାତ୍ୟା ଉପକୂଳ ଅଞ୍ଚଳର 6ଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଓ ମୟୂରଭଞ୍ଜରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ବାତ୍ୟା ପ୍ରଭାବରେ ଏହିସବୁ ଜିଲ୍ଲାର ତଳିଆ ଅଞ୍ଚଳରୁ 8000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ବାତ୍ୟା ବୁଲବୁଲ ଯୋଗୁଁ ପ୍ରଭାବିତ ଅଞ୍ଚଳର ଆଜି ଆକାଶ ମାର୍ଗରୁ କ୍ଷୟକ୍ଷତି ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେତେବେଳେ ତାଙ୍କର ଗସ୍ତ ରହିଛି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି? ଲକ୍ଷ୍ମୀଧର, ଶୁଣିପାରୁଛନ୍ତି? ବୋଧହୁଏ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ, ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଯାହା ସୂଚନା ରହିଛି, ବାତ୍ୟା ବୁଲବୁଲ ଯୋଗୁଁ ପ୍ରଭାବିତ ଅଞ୍ଚଳର ଆଜି ସର୍ଭେ କରିବେ ମୁଖ୍ୟମନ୍ତ୍ରୀ। ଆକାଶ ମାର୍ଗରୁ ଏହି ସର୍ଭେ କରିବେ। ଲୋକସଭା ଭବନରେ କ୍ଷୟକ୍ଷତି, ଥଇଥାନ ଓ ପୁନଃ ନିର୍ମାଣରେ ନିଆଯାଇଥିବା ପଦକ୍ଷେପର ପୁଙ୍ଖାନୁପୁଙ୍ଖ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ବୁଲବୁଲ ବାତ୍ୟା ଉପକୂଳ ଅଞ୍ଚଳର 6ଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଓ ମୟୂରଭଞ୍ଜ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ବାତ୍ୟା ପ୍ରଭାବରେ ଏହିସବୁ ଅଞ୍ଚଳର ଚାଷ ସମ୍ପୂର୍ଣ୍ଣ ମାତ୍ରାରେ କ୍ଷତି ଘଟିଛି। ତେବେ ତଳିଆ ଅଞ୍ଚଳର 8000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ବାତ୍ୟା ବୁଲବୁଲ ଦ୍ୱାରା ଏମାନେ ପ୍ରଭାବିତ ହୋଇଥିଲେ। ଗଛ ଭାଙ୍ଗିଥିଲା, ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଥିଲା, କିଛି କଚ୍ଚା ଘର ମଧ୍ୟ ଭାଙ୍ଗିଥିଲା। ଯାହାଫଳରେ ଆଜି ସମୀକ୍ଷା, ସ୍ଥିତିର ସମୀକ୍ଷା, କ୍ଷୟକ୍ଷତିର ଆକଳନ କରିବା ପାଇଁ ଆଜି ଆକାଶ ମାର୍ଗରୁ ସର୍ଭେ କରିବେ ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ମୁଖ୍ୟମନ୍ତ୍ରୀ ଆଜି ଆକାଶ ମାର୍ଗରୁ କ୍ଷୟକ୍ଷତିର ଅନୁଧ୍ୟାନ କରିବା ପାଇଁ ଏହି ଜିଲ୍ଲାଗୁଡ଼ିକୁ ଗସ୍ତ କରିବେ। କ'ଣ ରହିଛି ଅଧିକ ସୂଚନା, କେତେବେଳେ ସେ ଗସ୍ତ କରିବେ, ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସିଛି, ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଏରିଆଲ ସର୍ଭେ କରିବେ, ଆକାଶ ମାର୍ଗରୁ କ୍ଷତିଗ୍ରସ୍ତ ଅଞ୍ଚଳକୁ ବୁଲି ଦେଖିବେ। ବିଶେଷ କରି ଯୋଉ 6ଟି ଜିଲ୍ଲା ଅଧିକ କ୍ଷତିଗ୍ରସ୍ତ ହେଇଛି, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଏସବୁ ଜିଲ୍ଲାକୁ ଆକାଶ ମାର୍ଗରୁ ଦେଖିବେ ଯେ ଯେହେତୁ ଚାଷ ଅଧିକ କ୍ଷତିଗ୍ରସ୍ତ ହେଇଛି, କାରଣ ଏବେ ଧାନ ଅମଳର ସମୟ, ଏହି ସମୟରେ ବର୍ଷା ହେବା ଯୋଗୁଁ ଧାନ ଫସଲ ଅଧିକ ମାତ୍ରାରେ ଖର୍ଚ୍ଚ ନଷ୍ଟ ହେଇଛି। ପାଖାପାଖି 6 ଲକ୍ଷ ହେକ୍ଟର ଚାଷ ଧାନ ଚାଷରୁ ପାଖାପାଖି 30ରୁ 40% ଧାନ ଫସଲ ନଷ୍ଟ ହେଇଯାଇଛି। ତେଣୁ କେତେ କଣ କ୍ଷତି, କାଲି ପ୍ରାଥମିକ ରିପୋର୍ଟ ମଧ୍ୟ ଆସିଛି ଯେ କ୍ଷୟକ୍ଷତିର। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ବୁଲି ଦେଖିବା ପରେ ଅପରାହ୍ନରେ ପୁଣି ଲୋକସଭା ଭବନରେ କ୍ଷୟକ୍ଷତି ଆକଳନକୁ ନେଇକରି ରିଭ୍ୟୁ ମିଟିଂ ମଧ୍ୟ ରଖିଛନ୍ତି। ତାପରେ ଫାଇନାଲ ରିପୋର୍ଟ ସର୍ଭେ କରାଯିବ।
ଓକେ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲା ପ୍ରତିନିଧି, ଯିଏ ସୂଚନା ଦେଉଥିଲେ ଯେ ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ସର୍ଭେ କରିବେ ବାତ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକର ଏବଂ ଯାହା ବି କୁହାଯାଉ, ବାତ୍ୟା ବିଶେଷ ଭାବରେ କିନ୍ତୁ ପ୍ରଭାବିତ କରିଛି ଚାଷୀ ଏବଂ ଚାଷ ଉପରେ।